ଆଜ୍ଞା ନମସ୍କାର।
ନମସ୍କାର।
ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲ୍ଲୀପ କୁମାର। ଆଉ ଆଜି ମୋର ଲାଇଭ୍ ଆସିବାର କାରଣ ହେଲା, ଦେଖୁନ୍ ଆଜ୍ଞା, ମୋର ଚ୍ୟାଲେଞ୍ଜ ମହିଳା ଦଣ୍ଡ ତ ଆପଣମାନେ ସମସ୍ତେ ଜାଣିଛନ୍, ପଶ୍ଚିମ ଓଡ଼ିଶାରେ ପ୍ରାୟ ଲୋକ ଜାଣିଛନ୍, ଛୁଆନୁ ବୁଢ଼ା ତକ୍। ଆଉ ଆଜି ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛେ, ଆମର ଯେନ୍ ରିଙ୍କି କଲ୍ୟାଣୀ ଭଉଣୀମାନେ ଥିଲେ ମୋର୍ ପାର୍ଟିରେ, ସେ ଭଉଣୀମାନେ ଆଗରୁ ବି ବହୁତ ପାର୍ଟିରେ ନାଚିଛନ୍ ଆର୍ ବହୁତ ଦିନର ଆର୍ଟିଷ୍ଟ ମାନେ ବି ସେମାନେ ହାରାହାରି ଦୀର୍ଘ 12-15 ବର୍ଷ ହେଲା କୌଣସି ଦିନ ତାଙ୍କର ନାଁ ବି ନାଇଁ ଥାଇ ମାର୍କେଟରେ। ଆଉ ଭାଗ୍ୟବଶତଃ ଚୁନି ଆମର ଚ୍ୟାଲେଞ୍ଜ ପାର୍ଟିରୁ ଯେତେବେଳେ ଟିକେ ଡିସ୍ପ୍ୟୁଟ୍ ହେଇକରି 2-4 ଦିନ ଲାଗି ସାଇଡ଼୍ ହେଲା, ମୁଇଁ ରେଶମି ମାଡ଼େ ତାକୁ ଧରି ଆଇଥିଲି ଆଉ ପାର୍ଟିରେ ରଖୁନ୍ ରଖୁନ୍ ରଖି ପକେଇଥିଲି। ଆଉ ଇ ଚ୍ୟାଲେଞ୍ଜ ମହିଳା ଦଣ୍ଡକେ ଆସିକି ସେମାନେ ନାଁ ବି କମାଲେ ଆର୍ ପଇସା ବି ଯେତେ ବୋଇଲେ ହେତେ ମୁଇଁ ଦେଇଥିଲି ଆଜ୍ଞା। ଆଉ ତାପରେ ଯେତେ ଡିମାଣ୍ଡ କଲେ ହେତେ ପଇସା ବି ଦେଲି, ଆଡ଼ଭାନ୍ସ ପତ୍ର ବି ଯେତେବେଳେ ଯାହା ମାଗନ୍ ମୁଇଁ ଦିଏ। ଆର୍ ମୋର୍ ଆଡ଼ୁ ତ କୌଣସି ଭୁଲ ନାଇଁନ। ଆଉ ମଝିରେ ମୁଇଁ ଯାଇ ନାଇଁ ପାରିଲି ବୋଲି ତାହାକୁ ଲିଷ୍ଟ ଦେଇଦେଲି, ଆରୁ ଲିଷ୍ଟ ଦେଇ ଦେଇଛେଁ ସେ ଗାଁର ଆର୍ ଫୋନ୍ ନମ୍ବର ମାନେ। ଆର୍ ମୋର୍ ଛିନଲା ପ୍ରୋଗ୍ରାମ୍ ମାନେ ସେମାନେ ଯାଇକରି ନାଚୁଛନ୍। ଆର୍ ମୁଇଁ ଯେତେବେଲେ ଯେନ୍ ଆଡ଼ଭାନ୍ସ ମାନେ ଛିନିଥିଲି, ସେ ଆଡ଼ଭାନ୍ସ ମାନେ ମୁଇଁ ତ ଅଲଗା ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ସୁବିଧା ଅସୁବିଧାରେ ଆଡ଼ଭାନ୍ସ ଦେଇ ଦେଇଛେଁ। ସେ ପଇସା ମାନେ ମୁଇଁ ଏଛେନ୍ କେନେ ପାଇମି ଯେ ଫିରାମି? ସେ କଲ୍ ମାନେ ନାଚିଥିଲେ କାନୁ ସେମାନେ ମୋତେ ପଇସାଟା ସୁଝିଥିତେ। ଇଆଡ଼ୁ ବି ମଲି ଆର୍ ସିଆଡ଼ୁ ବି ଘାଣ୍ଟି ହେଇମନି, ଲୋକମାନେ ବୁଝବାର୍ ନାଇଁ। ଆଉ ମୁଇଁ ତାହାକୁ ବୁଝେଇକରି ବି କହିଲି ଯେ କଲ୍ ଗୁଡ଼ା ତ ଯେନ୍ ଛିନା ହେଇଛେ, ଏ କଲ୍ ମାନେ ନାଚି ଦିଅ ଆର୍ ତାପରେ ତୁମେ ନାଚ କି ନାଇଁ ନାଚ ତୁମର ଡିସାଇଡ଼୍ ତୁମେ କରବ ବୋଇଲି। ଆର୍ ମୁଇଁ ନାଇଁ ଥାଇ, ଚୁନି ପାର୍ଟିରେ ପ୍ରୋଗ୍ରାମ୍ ଯାଇଥିଲି। ଆର୍ ସେମାନେ ମୋର୍ ବହେନ୍କେ ଦେଖିଯିମୁ ବୋଇଲେ, ଗାଡ଼ି ବି ଦେଲି ତାହାକୁ ଆପାଚି ଗଲେ, ସେମାନେ ବୁଲିକରି ଆଇଲେ। ଆର୍ ବେଲେ ସନ୍ଧ୍ୟାରେ ଆସିଲେ ଆର୍ ସେ ପଞ୍ଚମୀ ଘୋଷ ସାଙ୍ଗେ ହିଂସା ଅହଙ୍କାର ହେଇକରି କାଣା କାଣା କୁହା ବୋଲେ ଆହେଲେ, ମୁଇଁ ତ ସେଟା ଜାଣିନାଇଁ ଆଜ୍ଞା, ଥାଇନାଇଁ। ଆର୍ ଇମାନେ ମୋର୍ ନେଇ ଥିବାର୍ ଟାଇମ୍ରେ ଏମାନେ ବେଗ୍ ପଟା ବୋହିକରି ଏମାନେ ପଲେଇଛନ୍। ଆର୍ ଏମାନେ ବହୁତ ଆଗରୁ କୂଟ ଚକ୍ରାନ୍ତ କରିଛନ୍, ମୁଇଁ ସେଟା ଜାଣିଛେଁ। କାହିଁ ଲାଗି ବୋଇଲେ ଦେଖୁନ୍, ଜଣେ ବର୍ଷ ବର୍ଷ ଧରିଲେ ଗୁଟେ ଦଣ୍ଡ ପାର୍ଟିଟେ କରି ନାଇଁ ପାରବାର୍। ଇମାନେ ଆଜି ମୋର୍ ପାର୍ଟିରୁ ପଲେଇଛନ୍ ଆର୍ ଆର ଦିନ କେନ୍ତା କରି ସେମାନେ ପାର୍ଟି କରିକି ନାଚିଗଲେ ମା ବୀଣାପାଣି ମହିଳା ଦଣ୍ଡ ନୃତ୍ୟ ବୋଲେ। ହେଥିର୍ ଲାଗି କଥାରେ ଅଛେ ଆଜ୍ଞା, ସବୁ ଜନ୍ତୁ ପୁଷବୁ ଲମ୍ ଲମ୍ ଲେଞ୍ଜ ଆର୍ ଗୁଟେ ଜନ୍ତୁ ନାଇଁ ପୁଷବୁ ମୁନୁଷ ଆର୍ ବେଙ୍ଗ। ଇଟା ସେଟା ପୁରା ଲାଗିଗଲା। ଆର୍ ଯେତେ ଜାଗାରେ ବି ପ୍ରୋଗ୍ରାମ୍ ମାନେ ଛିନା ହେଇଛେ, ସେମାନେ ଯେ ନାଚି ଯାଉଛନ୍, ସେଟା ଭୁଲ କି ରାଇଟ୍ ଯେ କହୁନ୍। ଯଦି ତାଙ୍କର ଦମ୍ ଅଛେ, ନିଜେ ପ୍ରୋଗ୍ରାମ୍ କାଟୁନ୍ ମ୍ୟାନେଜର ହେଇକରା ନିଜେ ପ୍ରୋଗ୍ରାମ୍ ନାଚୁନ୍। ଆମର୍ ଛିନଲା ପ୍ରୋଗ୍ରାମ୍ ମାନେ ସେମାନେ ଆମର୍ ନାଁରେ ନାଚୁଛନ୍ ଆର୍ ପଇସା କମଉଛନ୍ ଆର୍ ବାହାଦୁରୀ ମାରୁଛନ୍। ହେନ୍ତା କଳାକାର, ହେଟା କଳାକାର କୁହା ନାଇଁ ଯାଏ, ହେଟା ଧଲାକାର। ତାପରେ ଦେଖୁନ୍ ଆଜ୍ଞା, ମୁଇଁ ଦିଲ୍ଲୀପ କୁମାର ଆପଣମାନଙ୍କର ସାଥେ ସବୁବେଲେ ଅଛେଁ ଆର୍ ଆପଣମାନେ ବି ସବୁବେଲେ ମୋତେ ସାହାଯ୍ୟ ସହଯୋଗ କରୁଥୁନ୍। ହେନ୍ତା ରିଙ୍କି ରାଧା 50ଟା ଆନିକି ଠିଆ କର୍ମି। ଆର୍ ଆଜି ବି କହୁଛେଁ ରିଙ୍କିକେ ଯେ ରିଙ୍କିର ଏନ୍ତା ରାଧା ମୋର୍ ବାରି ଆଡ଼େ ବି ଜଗେଇଛେଁ ଗୁଟା ଚାରି ପାଞ୍ଚ, 50ଟା ରାଧା ଆନିକି ଠିଆ କର୍ମି। କାହିଁ ଲାଗି ମୁଇଁ ଯଦି ଲାଗିଥିତି କି ପଇସା ପତ୍ର କମ୍ ଦେଇଥିତି, ପଇସା ପତ୍ର ନେଇ ଦେଇଥିତି, କୌଣସି ଅସୁବିଧା କରିଥିତି, ପାର୍ଟି ଛାଡ଼ିକି ଯାଇଥିଲେ ମୋର୍ କୌଣସି ଦୁଃଖ ନାଇଁ ଥିଲା। କାହିଁ ଲାଗି ମୋର୍ ସାଙ୍ଗେ କିଛି କୁହାବୋଲା ନେଇ। ତାପରେ ଯେତେ ପଇସା ବୋଲେ ହେତେ ଦେଲି, ଯେତେବେଲେ ଯାହା କହିଲେ ତାହା ମାନିଲି, ବିଶ୍ୱାସ କରି ପାର୍ଟି ବି ଛାଡ଼ିଦେଲି ତାହାକୁ ଯେ ତୁମେ ଚଲେଇକିରି ଆନ ବୋଲିକରି। ଆର୍ ଯେତେବେଲେ ପାର୍ଟି ଚଲେଇ ଦେଇଛନ୍, 2-4 ଦିନ ପଇସା ଛିନି ଦେଇଛନ୍, ଲାଲଚ ହେଇଗଲା କୂଟ ଚକ୍ରାନ୍ତ କରିକିରି ତାପରେ ମୋତେ ଅଧା ବାଟେ ଟଣ୍ଟି ଚିପି ଦେଇକରି ଯାଇଛନ୍। ଇ ଚ୍ୟାଲେଞ୍ଜ ମହିଳା ଦଣ୍ଡରୁ ତ ନାଁ କମେଇଛନ୍, ଆଗରୁ ତ ତାଙ୍କର ନାଁ କୌଣସି ନାଇଁ ଥିଲା ରିଙ୍କି ବାଗ ବୋଲିକିରି। ଟିକେ ଭାବି ପାରବାର୍ କଥା ସେମାନେ। ତାହାକୁ ମୁଇଁ କେତେ ରିକ୍ୱେଷ୍ଟ କରିଛେ, 15-16 ତାରିଖ ତକ ନାଚି ଦିଅ, ଯେତେ କଲ୍ ଛିନା ହେଇଛେ, ତାପରେ ତୁମେ ନାଇଁ ନାଚିଲେ ନାଇଁ ନାଚବ ବୋଲଛେ। ଏଛେନ୍ ଯେନ୍ ଏତେ ପଇସା ପତ୍ର ଯେନ୍ ଲୋକ ଯେନ୍ ଫିରଉଛନ୍ ଭୁକେ ଶୋଷେ ମରିକରି, ମତେ କେତେ ବାଧୁଥିବା ଆଜ୍ଞା ମାନେ ଜାଣିପାରୁଥିବେ। ମୋର୍ ବି ତ ଛୁଆ ମାଝି ଅଛନ୍, ମୁଇଁ ବି ଦୁଇ ପଇସା ପାଇମି ବୋଲି ଗୁଟେ ଜିନିଷଟେ ପରିଶ୍ରମ କରୁଛେଁ। ହାଁ, ଆର୍ ସେମାନେ ମୋର୍ କଲ୍ ମାନେ ନାଚୁଛନ୍, ଆର୍ ଯେନ୍କେ ବି ମୋର୍ କଲ୍ ମାନେ ନାଚିଯିବେ, ମୋର୍ ତ କୃଷ୍ଣ ନେଇ ଯାଏ ମାନସବାଦୀ, ମୋର୍ ଦୂତୀ ନେଇ ଯାଏ ପଞ୍ଚମୀ ନନ୍ଦ, ହେତାକୁ ପଥର ଢେକଲ ମାର। ଏତ୍କି କହିକିରି ମୁଇଁ ନମସ୍କାର କରି କହୁଛେଁ, ଏଥିରେ ମୋର୍ ଭୁଲ କି ରାଇଟ୍ ଯେ ମତେ କହୁନ୍, କମେଣ୍ଟ ଦ୍ୱାରା ଜଣାଉନ୍। ଆପଣଙ୍କର କମେଣ୍ଟକେ ମୁଇଁ ଅପେକ୍ଷାରେ ଅଛେ।
ଆଉ ଇହାଦେ ଆର୍ କାଣା କହେମି ଆଜ୍ଞା ମୁଇଁ, ଆପଣମାନେ ଦେଖୁନ୍ ଆଉ।
ହଁ ଆଜ୍ଞା, ଆଉ ଗୋଟେ କଥା, ଯେହେତୁ ମୋର୍ ଠାନେ ଲାଗିକରି ନାଇଁ ପଲେଇ, ମୁଇଁ ହେଲେ ବି ଗୁଟେ ଆଶାଟେ କରିଥିଲି ଯେ ମୋର୍ ସାଙ୍ଗେ ତ ନାଇଁ ଲାଗି, ଆଜି ନାଇଁ ହେଲେ କାଲ୍କେ ବୁଝିକରି ଆସ୍ବେ ବୋଲିକରି। ଆର୍ ଯେହେତୁ ସେମାନେ ଏକ୍ସଟ୍ରା ପାର୍ଟି କରିକରି ଭିଡ଼ିଓ କରିକରି ଛାଡ଼ି ସାରିଲେନ, ସେମାନେ ମୋର୍ ପାର୍ଟିକେ ନେଇ ଆସନ୍। ଆର୍ ମୋର୍ ଚ୍ୟାଲେଞ୍ଜ ମହିଳା ନାଁରେ ଯେତେ ବି ଭିଡ଼ିଓ ଅଛେ, ରିଙ୍କି ବାଗ ଅଫିସିଆଲ ଚ୍ୟାନେଲ୍ ଆର୍ RR music ଚ୍ୟାନେଲ୍ରେ ମୋର୍ ସବୁ ଭିଡ଼ିଓ ଡିଲିଟ୍ କରୁନ୍।
ନହେଲେ ତ ମୁଇଁ ଡାଇରେକ୍ଟ ତାଙ୍କର ଚ୍ୟାନେଲ୍କେ ହ୍ୟାକ୍ କରମି। ମିଡ଼ିଆ ଭାଇମାନେ ବି ସବୁ ଜାଣିଥିବେ, ଆର୍ ଆମର୍ ଟିମ୍ ବାଲେ ବି ସବୁ ଜାଣିଛନ୍। ଦିନେ ଏନ୍ତା ଭୁଲ ବଶତରେ ଡବଲ ଭିଡ଼ିଓ ଅପଲୋଡ଼ କଲେ ବୋଲିକରି ଆମର୍ ଅମିତ କ୍ରିଏସନ୍ ଭାଇ ଗୁଟେ ଭିଡ଼ିଓକେ ବ୍ଲକ୍ କରିଦେଇଥିଲେ। ଆର୍ ସେଥିର୍ ଲାଗି ବୋଲି ମାନେ ତାର୍ ଘରକେ ଯାଇକରି ବେଜତି କରି କରି ଆମର୍ ଚ୍ୟାଲେଞ୍ଜ ପାର୍ଟିର ଯେତେ ଭିଡ଼ିଓ ଥିଲା ସବୁ ଭିଡ଼ିଓ ଡିଲିଟ୍ କରେଇଥିଲେ ତାର୍ନୁ, ଆର୍ ତାର୍ ଚ୍ୟାନେଲ୍କେ ତଲେ ପକେଇ ଦେଇଥିଲେ। କାହିଁ ଲାଗି ଚ୍ୟାଲେଞ୍ଜ ପାର୍ଟିରେ ତାଙ୍କର କାଁ ହକ୍ ଥିଲା? ମ୍ୟାନେଜର ମୁଇଁ 50ଟା ଆର୍ଟିଷ୍ଟ ଆନମି, 50ଟା ଆର୍ଟିଷ୍ଟ ଗହଳିମି। ମ୍ୟାନେଜର ଜଣେ ଥିବା, ଦର୍ଶକମାନଙ୍କୁ ଖୁସି କରବାର୍ ଲାଗି ମୁଇଁ ଅଛେଁ। ବାକି ସେ ତାର୍ ଭିଡ଼ିଓ ସବୁ ଚ୍ୟାଲେଞ୍ଜ ପାର୍ଟିର ତାକର ଭିଡ଼ିଓ ଡିଲିଟ୍ କରି କରି ଚ୍ୟାଲେଞ୍ଜ ପାର୍ଟିର ଟୋଟାଲ୍ ଭିଡ଼ିଓ ଡିଲିଟ୍ କରି କରି ଆଇଥିଲେ। ସେ ତ କିଛି ଭୁଲ ନାଇଁ କରିଥାଇ, ତାର୍ ଛାଡ଼ଲା ଭିଡ଼ିଓକେ ମାନେ ଡବଲ୍ ଛାଡ଼ି ଦେଇଥିଲେ ବୋଲି ସେ ଇଟା କରିଦେଇଥିଲା, ବ୍ଲକ୍ କରିଦେଇଥିଲା, କପିରାଇଟ୍ କରିଦେଇଥିଲା। ଆର୍ ଆଜି ଯେହେତୁ ମତେ ଏତ୍କି କାମଟେ କରିଛନ୍, ମୋର୍ ଚ୍ୟାଲେଞ୍ଜ ପାର୍ଟି ନାଁର ଭିଡ଼ିଓ ଗୁଟେ ନି ରହବାର୍ କଥା। ଆର୍ ଆର୍ ମ୍ୟୁଜିକ୍ ଚ୍ୟାନେଲ୍ ଆର୍ ରିଙ୍କି ବାଗ ଅଫିସିଆଲ ଚ୍ୟାନେଲ୍ରେ ଏକ ଭିଡ଼ିଓ ବି ନି ରହବାର୍ କଥା। ମୋର୍ ଦୂତି କୃଷ୍ଣ ସେମାନେ ନାଚିଥିଲେ ବି ତାକର ଭିଡ଼ିଓ ବି ମୋର୍ ନାଁ, ମୋର୍ ଡଣର ନାଁରେ ନି ରହବାର୍ କଥା। କାହିଁ ଲାଗି ମତେ ଯେଡ଼େ ବଡ଼ ଧୋକା ଦେଇଛନ୍, ତାକର ଚ୍ୟାନେଲ୍ ଫେର୍ ତାକର ଡଣର ନାଁରେ ଛାଡ଼ୁନ୍ ଆର୍ ତାକର ଚ୍ୟାନେଲ୍ ଆଗକେ ନଉନ୍, ତାପରେ ମୁଇଁ ଧନ୍ୟବାଦ ଦେମି। ତାକର ଡଣ୍ କେନ୍ତା ଚଲସି ଆର୍ କେନ୍ତା ଡଣ୍ ସେମାନେ କରୁଛନ୍ ଆର୍ ଆମେ କେନ୍ତା ଡଣ୍ କରିକରି ଦେଖାମୁ ଆପଣମାନଙ୍କୁ ଯେ ସେଟା ଆପଣ କମେଣ୍ଟ ଦ୍ୱାରା ଜଣଉନ୍। ଏଟା ଭୁଲ କହୁଛେଁ କି ଭଲ୍ କହୁଛେଁ। ଦାଦା ଅତି ଶୀଘ୍ର ଆସୁଛେ। ଆପଣମାନଙ୍କୁ ଯେତେ ଦିନ ବଞ୍ଚିଥିବା ଦିଲୀପ କୁମାର ଡଣ୍ ଲାଇନ୍ରେ ନୂଆ ନୂଆ ଜିନିଷ ଆଣିକରି ଦେଖାମି। ଆର୍ ଆପଣମାନେ ଅପେକ୍ଷା କରୁନ୍, ଅତି ଶୀଘ୍ର ନୂଆ ରାଧା ଆସିକରି।